ଇମାନ। ଏକାଧିକ ଜିନିଷ ଏଇ ମ୍ୟାନସନରେ ସୁନାରେ ନିର୍ମିତ ହୋଇଛି। ସେଇ ମ୍ୟାନସନରେ 1788ଟା ରୁମ୍ ଅଛି, 257ଟି ସ୍ନାନାଗାର ଅଛି। 21,52,000 ବର୍ଗ ଫୁଟର ଏରିଆରେ ଏ ଘରଟି ତିଆରି ହୋଇଛି। $1.4 ବିଲିୟନ ଏ ଘର ତିଆରି କରିବା ପାଇଁ ଖର୍ଚ୍ଚ ହୋଇଥିଲା। ତାଙ୍କର ଅଧିକାଂଶ ଜିନିଷ ଏ ଘରର ସୁନାରେ ତିଆରି ହୋଇଛି। ତାଙ୍କ ପାଖରେ ସବୁଠୁ ବଡ଼ ବଡ଼ ବା କହିପାରିବା ଯେ ଦାମୀ ଦାମୀର ପାଖାପାଖି 700ରୁ 800ଟି ଗାଡ଼ି ଅଛି। ତାଙ୍କର ସେତିକି ବଡ଼ ଗ୍ୟାରେଜ ଯେ 110ଟି ଗାଡ଼ି ଏକା ସାଙ୍ଗରେ ପାର୍କିଂ କରିପାରିବ। ଇସ୍ତାନା ନୁରୁଲ ଇମାନରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଉ ଏ ଇସ୍ତାନା ନୁରୁଲ ଇମାନ ଅତି ରୋଚକ ତଥ୍ୟ ଆପଣଙ୍କୁ ଦେଇପାରିବ। ତେବେ ଇସ୍ତାନା ନୁରୁଲ ଇମାନ ବିଷୟରେ ଆମେ କାହିଁକି ଆଜି ଆଲୋଚନା କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦି ସେଠି କାହିଁକି ଯାଇଛନ୍ତି ଆଉ ସେ ଇମାନ ପଛର କାରଣ ମାନେ କ'ଣ ରୋଚକ ତଥ୍ୟ ରହିଛି ସେ ନେଇକି ବର୍ତ୍ତମାନ ଜାଣିବା। ଇଏ ହେଉଛି ସେଇ ଫଟୋ ଯେ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ବ୍ରୁନେଇ ଗସ୍ତରେ ବର୍ତ୍ତମାନ ଅଛନ୍ତି ଏବଂ ବ୍ରୁନେଇର ଇସ୍ତାନା ଯେଉଁ ନୁରୁଲ ଇମାନରେ ବର୍ତ୍ତମାନ ପହଞ୍ଚିଛନ୍ତି। ଆଉ ଇଏ ହେଉଛନ୍ତି ବ୍ରୁନେଇର ପ୍ରଧାନମନ୍ତ୍ରୀ, ଯିଏକି କହିପାରିବା ଯେ 1984 ମସିହାରୁ ହିଁ ବର୍ତ୍ତମାନ କ୍ଷମତାରେ ଅଛନ୍ତି। ଆଉ ତାଙ୍କର ହିଁ ଯେଉଁ କହିପାରିବା ଯେ ନିଜର ପ୍ରାଇଭେଟ ରେସିଡେନ୍ସ ତାକୁ କୁହାଯାଉଛି ଏଇ ଯେଉଁ ଇସ୍ତାନା ନୁରୁଲ ଇମାନ କଥା ମୁଁ କହୁଛି। ଆଉ ଏଥିରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟାହ୍ନ ଭୋଜନ ପାଇଁ ନିମନ୍ତ୍ରଣ ହାଜି ଯେଉଁ ଆମେ କହିପାରିବା ଯେ ଯେଉଁ ବ୍ରୁନେଇର ସୁଲତାନ ନିମନ୍ତ୍ରଣ କରିଛନ୍ତି ନିଜର ଆବାସିକ ଯେଉଁ କହିପାରିବା ଯେ ଯେଉଁ ପ୍ରାଇଭେଟ ରେସିଡେନ୍ସରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ସହିତ ମଧ୍ୟାହ୍ନ ଭୋଜନ ମଧ୍ୟ କରିଛନ୍ତି ଏବଂ ତାପରେ ପରେ ବ୍ରୁନେଇ ପରେ ସିଙ୍ଗାପୁର ପାଇଁ ଯାତ୍ରା ଆରମ୍ଭ କରିଛନ୍ତି। ତେବେ ଏ ତ ଦେଖିଲେ ଫଟୋ ଯେ ପ୍ରଧାନମନ୍ତ୍ରୀ ମୋଦି କିପରି ଭାବରେ ଯେଉଁ ବ୍ରୁନେଇର ଯିଏ ସୁଲତାନ ଅଛନ୍ତି ତାଙ୍କ ସହିତ ସେ ବର୍ତ୍ତମାନ ଆଲୋଚନା କରିଛନ୍ତି, କଥାବାର୍ତ୍ତା ହୋଇଛନ୍ତି, ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରିଛନ୍ତି। ଇଏ ହେଉଛି ଫଟୋ କିପରି ଭାବରେ ଦ୍ୱିପାକ୍ଷିକ ଆଲୋଚନା କରୁଛନ୍ତି, ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ଚାଲିଛି, ତାଙ୍କୁ ଭେଟିଛନ୍ତି, ତାଙ୍କ ସହିତ ମଧ୍ୟାହ୍ନ ଭୋଜନର ମଧ୍ୟ ତାଙ୍କୁ ଆୟୋଜନ କରିଥିଲେ ବ୍ରୁନେଇର ହେଉଛି। ତେବେ ବର୍ତ୍ତମାନ ଜାଣିବା ଯେ ଇଏ ଆଉ ଗୋଟେ ଫଟୋ, ଇଏ ମଧ୍ୟ ଦେଖିପାରିବେ କିପରି ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସେଇ ପ୍ୟାଲେସକୁ ଗସ୍ତ ହୋଇଥିଲା। ସେ ପ୍ୟାଲେସ ବିଷୟରେ ଜାଣିବା, କିନ୍ତୁ ସେ ପ୍ୟାଲେସ କଥା କାହିଁକି ବର୍ତ୍ତମାନ ଚର୍ଚ୍ଚାରେ ଅଛି ତାକୁ ଟିକେ ଜାଣିବା। ଇସ୍ତାନା ନୁରୁଲ ଇମାନ ଇଏ ହେଉଛି ବିଶ୍ୱର ଗୋଟେ ବଡ଼ ଆବାସିକ ପ୍ରାସାଦ। ଗୋଟେ ଅନେକ ଯେଉଁ ବଡ଼ ବଡ଼ ପ୍ରାସାଦ ଗୁଡ଼ିକ ରହିଛି ସାରା ବିଶ୍ୱରେ, ତା ଭିତରୁ ବ୍ରୁନେଇର ଯେଉଁ ମୋନାର୍କ ଅଛନ୍ତି ବା ତାଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି ତାଙ୍କର ଯେଉଁ ଇସ୍ତାନା ନୁରୁଲ ଇମାନ ଇଏ ଗୋଟେ ଅନେକ ଲକ୍ଜୁରିୟସ୍ କହିପାରିବା ଯେ ଗୋଟେ ମ୍ୟାନସନ୍ ଗୋଟେ। ତ ଏଥିରେ କ'ଣ ଅଛି ନା ଏକାଧିକ ଜିନିଷ ଏଇ ମ୍ୟାନସନରେ ସୁନାରେ ନିର୍ମିତ ହୋଇଛି। ଏଇ ଯେମିତି ଦେଖିପାରୁଛନ୍ତି ତାର ଯେଉଁ ଟମ୍ ଗୁଡ଼ିକ ରହିଲା ଏବଂ ଅନେକ ତା ଯେଉଁ ଘର ଭିତରେ ଯେଉଁ ଜିନିଷ ଗୁଡ଼ିକ ଆସବାବପତ୍ର ତାକୁ ମଧ୍ୟ ସୁନାରେ ତିଆରି କରାଯାଇଛି। ଆଉ ଏଥିରେ କ'ଣ ଅଛି ନା 1788ଟା ରୁମ୍ ଅଛି, ମାନେ ସେଇ ଘରେ ବା ସେଇ ମ୍ୟାନସନରେ 1788ଟା ରୁମ୍ ଅଛି, 257ଟି ସ୍ନାନାଗାର ଅଛି, ବାଥରୁମ୍ ଅଛି, 44ଟି ଷ୍ଟେୟାରକେସ୍ ଅଛି ଅର୍ଥାତ୍ ସିଡ଼ି ଅଛି। 21,52,000 ବର୍ଗ ଫୁଟର ଏରିଆରେ ଏ ଘରଟି ତିଆରି ହୋଇଛି। ତେବେ ସେ ଘରକୁ ବର୍ତ୍ତମାନ ଟିକେ ଦେଖିଦେବା ଯେ ଇଏ ହେଉଛି ସେଇ ଘର। ଆଉ ଏ ଚିତ୍ର ଦେଖିଲେ ଆପଣଙ୍କୁ ଡିଜନି ଚ୍ୟାନେଲର କିଛି ଗୋଟେ ଆପଣଙ୍କୁ ସିନେମା ଦେଖିଲା ପରି ଲାଗୁଥାଇପାରେ ଯେ ଡିଜନି ଚ୍ୟାନେଲରେ ମଧ୍ୟ ଆମେ ଏମିତି ଦେଖିଥାଉ ଯେଉଁ ଘର ଗୁଡ଼ିକ, ଯେଉଁ ରାଜପ୍ରସାଦ ଗୁଡ଼ିକ ଦେଖିଥାଉ, କିନ୍ତୁ ଏ ଘର ହେଉଛି ବାସ୍ତବିକ ଆଉ ଏ ଘର ହେଉଛି ବ୍ରୁନେଇ ରାଜାଙ୍କର। ତେବେ ଇଏ ବ୍ରୁନେଇର ଯେଉଁ ଅଛନ୍ତି ପିଏମ୍ ବର୍ତ୍ତମାନ ଯେଉଁ ଅଛନ୍ତି ସୁଲତାନ, ତାଙ୍କର ହେଉଛି ଇଏ ଘର। ଇଏ ଦେଖିପାରୁଥିବେ ଫଟୋ, ମାନେ କହିପାରିବା ଯେ ଡିଜନି ଚ୍ୟାନେଲରେ ଆମେ ଯେଉଁ ଘର ଗୁଡ଼ିକ ଦେଖିଥାଉ ସେ ଘରଠୁ ଏ ଦୃଶ୍ୟ କୌଣସି ରୂପରେ କମ୍ ନାହିଁ। ଇଏ ହେଉଛି ତାଙ୍କର ସେଇ ବଡ଼ ମ୍ୟାନସନ୍, ଯାହାକି କହୁଥିଲି ଯେ ମୁଁ ଟିକେ ଆଗରୁ ଯେ 21,52,000 ବର୍ଗ ଫୁଟ ବ୍ୟାପୀ ଏ ଘରଟି ତିଆରି କରାଯାଇଛି। କାହିଁକିନା ଆମେ ଯେତେବେଳେ ଘର ଆଣିଥାଉ, ଘର କିଣିଥାଉ, 2000, 3500 ସ୍କୋୟାର ଫୁଟ, 1200 ସ୍କୋୟାର ଫୁଟ, ଇଭେନ୍ 700ରୁ 800 ସ୍କୋୟାର ଫୁଟରେ ମଧ୍ୟ ଲୋକ ଘର ତିଆରି କରୁଛନ୍ତି। କିନ୍ତୁ ୟାଙ୍କର ଘର କେତେ ବଡ଼ ନା 21,52,000 ବର୍ଗ ଫୁଟରେ ଏ ଘରଟି ତାଙ୍କର ତିଆରି ହେଇଛି। ଆଉ ଯଦି ମୁଁ ଏହାର ତିଆରି ନିର୍ମାଣ କଥା କହିବି, 1981ରୁ 84 ମସିହା ଭିତରେ ଏ ଘରର ନିର୍ମାଣ ପୁରାପୁରି ଭାବେ ସରିଥିଲା। ଆଉ ତାର ଖର୍ଚ୍ଚ କେତେ ଆସିଥିଲା ନା 8,984 କୋଟି ଟଙ୍କା। ଯଦି ଆମେ କହିବି ଯେ $1.4 ବିଲିୟନ ଏ ଘର ତିଆରି କରିବା ପାଇଁ ଖର୍ଚ୍ଚ ହେଇଥିଲା। ତେବେ ଏ ଘରର ଗୋଟେ ମୁଁ ଦୃଶ୍ୟ ଦେଖେଇବି ଯେ ଇଏ ଆଉ ଗୋଟେ ଦୃଶ୍ୟ ଯେ ତାଙ୍କ ସେଇ ମ୍ୟାନସନକୁ ଯିବା ପାଇଁ କିପରି ଭାବରେ ଗୋଟେ ନୌକାର ଗୋଟେ ଲକ୍ଜୁରିୟସ୍ ନୌକାରେ ଯାତ୍ରା କରିବାକୁ ପଡ଼ିଥାଏ। ତାପରେ ଇଏ ତାଙ୍କ ଘର ଭିତରର ହେଉଛି ଦୃଶ୍ୟ ଯେ ଇଏ ଘର ଭିତରେ ତାଙ୍କର କିପରି ଭାବରେ ଖାଦ୍ୟ, ଇଏ ହେଉଛି ଡାଇନିଂ ହଲ୍ର ଗୋଟେ ଦୃଶ୍ୟ ଯେ କିପରି ଭାବରେ ଏଠାରେ ବସି ଏକାଧିକ ବା ଗୋଟିଏ ସମୟରେ 5000 ଲୋକ ମଧ୍ୟ ପହଞ୍ଚି ପାରିବେ, ଏକା ସାଙ୍ଗରେ ଭୋଜନ ମଧ୍ୟ କରିପାରିବେ, ଏଭଳି ବ୍ୟବସ୍ଥା କରାଯାଇଛି ତାଙ୍କର ସେଇ ଘର ଭିତରେ। ଇଏ ହେଉଛି ତାଙ୍କର ଆଉ ଏକ ଘରର ଦୃଶ୍ୟ ଯେ ସବୁ ୟାଙ୍କୁ ଯେମିତି କହୁଥିଲେ ଯେ ୟାଙ୍କର ଅଧିକାଂଶ ଜିନିଷ ଏଇ ଘରର ସୁନାରେ ତିଆରି ହୋଇଛି।
ଯେଉଁ ଅତି ମୂଲ୍ୟବାନ ଯେଉଁ ପଥର ଅଛି ବା ବସ୍ତୁ ଅଛି, ସେଗୁଡ଼ିକକୁ ନେଇକି ମଧ୍ୟ ତିଆରି କରାଯାଇଛି। ଆଉ ଆଜି ସେଇ ଯେଉଁ ମ୍ୟାନସନରେ ବା ସେଇ ଘରକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବ୍ରୁନେଇର ସୁଲତାନ ନିମନ୍ତ୍ରଣ କରିଥିଲେ। ଆଉ ତାଙ୍କ ନିମନ୍ତ୍ରଣ ରକ୍ଷା କରିକି ତାଙ୍କ ସାଙ୍ଗରେ ଗୋଟେ ବ୍ୟାଙ୍କୁଏଟ୍ର, ଅର୍ଥାତ୍ ଗୋଟେ ମଧ୍ୟାହ୍ନ ଭୋଜନର ମଧ୍ୟ ଆୟୋଜନ ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟାହ୍ନ ଭୋଜନ କରିକି ତାପରେ ମାଲେସିଆ ଗସ୍ତରେ ବାହାରିଛନ୍ତି। ତେବେ ଇଏ ଦେଖୁଥିଲେ ସେ ଯେଉଁ ମ୍ୟାନସନର ଘର, କେବଳ ଏତିକି ନୁହେଁ, ଏଇ ଯେଉଁ କଥା କହୁଥିଲି ଯେ ତାଙ୍କର ଯେଉଁ ସୁଲତାନ ଅଛନ୍ତି ବ୍ରୁନେଇର, ତାଙ୍କ ପାଖରେ 110ଟି ଗାଡ଼ି ରଖିବା ପାଇଁ ମଧ୍ୟ ପାର୍କିଂ ଏରିଆ ରଖାଯାଇଛି ବା ତାଙ୍କର ସେତିକି ବଡ଼ ଗ୍ୟାରେଜ ଯେ 110ଟି ଗାଡ଼ି ଏକା ସାଙ୍ଗରେ ପାର୍କିଂ କରିପାରିବ। ଆଉ ଶୁଣିଲେ ଆଶ୍ଚର୍ଯ୍ୟ ମଧ୍ୟ ଲାଗିବ ଯେ ତାଙ୍କ ପାଖରେ ସବୁଠୁ ବଡ଼ ବଡ଼ ବା କହିପାରିବା ଯେ ଦାମୀ ଦାମୀର ପାଖାପାଖି 700ରୁ 800ଟି ଗାଡ଼ି ଅଛି, ଯେଉଁଗୁଡ଼ାକି ବୁଗାଟି କୁହନ୍ତୁ କିମ୍ବା ରୋଲ୍ସ ରଇସ୍ କୁହନ୍ତୁ ଏବଂ ପୋର୍ସେ କୁହନ୍ତୁ, ଯେତେ ଦାମୀ ଗାଡ଼ିର ନାଁ ଆପଣ ଶୁଣିଥିବେ ନେଟ୍ରେ କୁହନ୍ତୁ କିମ୍ବା ବଡ଼ ବଡ଼ ଜାଗାରେ ଦେଖିଥିବେ, ସେ ସମସ୍ତ ଗାଡ଼ିର କଲେକ୍ସନ୍ ଏଇ ରାଜାଙ୍କ ପାଖରେ ବା ୟାଙ୍କ ପାଖରେ ବର୍ତ୍ତମାନ ଅଛି। ଇଏ ଗୋଟେ ତାଙ୍କ ଗାଡ଼ିର ଦୃଶ୍ୟ। ଏବଂ ଗାଡ଼ିରେ ମଧ୍ୟ ସେ ତାଙ୍କ ସୁନାକୁ, ଅତି ପ୍ରିସିୟସ୍ ଜିନିଷକୁ ଖଞ୍ଜିକି ରଖିଥାନ୍ତି, ମୂଲ୍ୟବାନ ବସ୍ତୁ ମଧ୍ୟ ତା ଦେହରେ ଲଗେଇଥାନ୍ତି, ତାକୁ ଫିଟ୍ କରିଥାନ୍ତି। ଆଉ 110ଟି ଗାଡ଼ି ଯେମିତି ଏକା ସାଙ୍ଗରେ ପାର୍କିଂ କରିହେବ ତାକୁ ରଖିଥାନ୍ତି। ଆଉ ସିଏ ର ତାଙ୍କର ଗୋଟେ ଗ୍ୟାରେଜ ଅଛି ଏବଂ ଏତଦ୍ ବ୍ୟତୀତ ତାଙ୍କର ଗାଡ଼ି ସଂଖ୍ୟା ମଧ୍ୟ ଖୁବ୍ ଅଧିକ। ତାଙ୍କର ଯଦି ଗାଡ଼ିର କଲେକ୍ସନ୍ ଦେଖିବେ ମଧ୍ୟ ଆପଣଙ୍କ ହୋସ୍ ଉଡ଼ିଯିବ ଯେ ଏତେ ମାତ୍ରାର ଗାଡ଼ି, ସେ ଗାଡ଼ି ନା ଗାଡ଼ିର ସୋରୁମ୍ ବୋଲି ମଧ୍ୟ ଆପଣ ସେଟା ଟିକେ ଚମକି ପଡ଼ିବେ। ତେଣୁ ଏତେ ମାତ୍ରାରେ ଯେଉଁ କହିପାରିବା ଯେ ବିଶ୍ୱର ବଡ଼ ଗୋଟେ ଆଲିଶାନ ଆବାସିକ ତାଙ୍କ ପାଖରେ ପ୍ରାସାଦ ରହିଛି, ଯାହାର ନାଁ ଇସ୍ତାନା ନୁରୁଲ ଇମାନ ବୋଲି ମଧ୍ୟ ରଖାଯାଇଛି। ଆଉ ଏଇ ଇସ୍ତାନା ନୁରୁଲ ଇମାନରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିଛନ୍ତି। ତାଙ୍କ ପାଇଁ ମଧ୍ୟାହ୍ନ ଭୋଜନର ଆୟୋଜନ ହୋଇଥିଲା। ସେଠାରେ ସେ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରିଛନ୍ତି ଏବଂ ସେଠାରେ ଭେଟିକି କଥାବାର୍ତ୍ତା ହୋଇଛନ୍ତି। ତେବେ ଯଦି ମୁଁ କହିବି ଯେ ଏଇ ଘର ଯାହା କଥା ମୁଁ କହୁଛି ଯେ ଯାହାର ମୂଲ୍ୟ 8,984 କୋଟି ଟଙ୍କା, ଇଏ କ'ଣ ସବୁଠାରୁ ବିଶ୍ୱର କଷ୍ଟଲି ଘର ନା ଆଉ ମଧ୍ୟ ଏମିତି କିଛି ଅଛି ଯାହାକି କଷ୍ଟଲି ଥିବ? ଆହୁରି ମଧ୍ୟ ଅଛି, କାହିଁକିନା ଇଏ ଅନ୍ୟତମ ବୃହତ୍ତମ ଘର, ଇଏ କେବଳ ଏକା ନୁହଁ। ତେବେ ଆହୁରି ମଧ୍ୟ ଯେଉଁ ବକିଂହାମ ପ୍ୟାଲେସ୍ ଅଛି, ଯେଉଁ ହେଉଛି ଲଣ୍ଡନର, ସେଥିରେ ମଧ୍ୟ ୟାଠାରୁ ମଧ୍ୟ ଇଏ ଯଦି ଆମର କହିବି ଯେ $1.4 billion, ତ ସେ ଯେଉଁ ବକିଂହାମ ଲଣ୍ଡନର ଅଛି ସିଏ ହେଉଛି $2.5 billion ସିଏ ହେଉଛି ଘର। ତ ଇଏ କହୁଥିଲି ଯେ ବ୍ରୁନେଇ ଗୋଟେ ଛୋଟିଆ ଦେଶ, କିନ୍ତୁ ଯଦି ମୁଁ ବ୍ରୁନେଇକୁ ଯଦି ମୁଁ ମ୍ୟାପ୍ରେ ଦେଖିବାକୁ ଚାହିଁବି, ବ୍ରୁନେଇ ହେଉଛି ଗୋଟେ ଖୁବ୍ ଗୋଟେ ଛୋଟିଆ ଦେଶ। ଯଦି ବିଶ୍ୱ ମ୍ୟାପ୍ରେ ଆପଣ ଦେଖିବେ, ତେବେ ବିଶ୍ୱ ମ୍ୟାପ୍ରେ ଦେଖିବାକୁ ଗଲେ ମାଲେସିଆ ଭିତରେ ଆପଣ ଏଇ ବ୍ରୁନେଇକୁ ପାଇବା। ଇଏ ଗୋଟେ ଛୋଟିଆ ଦେଶ ଯାହାର କହିପାରିବା ଯେ ଜନସଂଖ୍ୟା 5 ଲକ୍ଷ ମାତ୍ର, ବା କହିପାରିବା ଯେ 4.50 ତାର ହେଉଛି, ବା ଅଧା ମିଲିୟନ ଲୋକ ଏଥିରେ ବସବାସ କରନ୍ତି, ଅଧିକ ମୁସଲିମ ବହୁଳ ଲୋକ। ଆଉ ଦକ୍ଷିଣ ପୂର୍ବ ଏସିଆରେ ଗୋଟେ ଛୋଟିଆ ଦେଶ, କିନ୍ତୁ ଛୋଟିଆ ଦେଶ ହେଇକି ବି ତାଙ୍କର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କର ଯେଉଁ ଲକ୍ଜରିୟସ୍ ଲାଇଫ୍, ସିଏ ତାକୁ ଜାଣିବା ପାଇଁ ଲୋକ ଖୁବ୍ ଆଗ୍ରହ ପ୍ରକାଶ କରିଥାନ୍ତି। ଆଉ ଇଏ ହେଉଛି ତାର ଫଟୋ ଯେ କିପରି ଭାବରେ ତାଙ୍କ ଘର ଏକ ଆଲିଶାନ ଘର ଏବଂ ଏକା ସାଙ୍ଗରେ 5000 ଲୋକ ରହିପାରିବେ। ରୁମ୍ ସଂଖ୍ୟା 1788ଟା ରୁମ୍, 25ଟି ସ୍ନାନ, 257ଟି ସ୍ନାନାଗାର, 44ଟି ଷ୍ଟେୟାରକେସ୍, ଶତାଧିକ ଗାଡ଼ି ଏକା ସାଙ୍ଗରେ ଯେମିତି ପାର୍କିଂ କରିହେବ ତା ପାଇଁ ଗ୍ୟାରେଜର ବ୍ୟବସ୍ଥା, ଲକ୍ଜରିୟସ୍ ଗାଡ଼ି ଯେତେ ଅଛି, ଦାମୀ ଦାମୀ ଯେତେ ଗାଡ଼ି ଅଛି ତାକୁ ସବୁ ରଖିଛନ୍ତି ହେଉଛି ସୁଲତାନ। ଆଉ ଇଏ ହେଉଛି ତାଙ୍କର ପୁରା ଯେମିତି ଡିଜନି ଚ୍ୟାନେଲରେ ଆପଣ ଯେଉଁ ଫିଲ୍ମ ଭଳିଆ ଦେଖନ୍ତି, ସିଏ ହେଉଛି ତାଙ୍କର ଏଇ ସେଇଭଳି ଭାବରେ ସଜେଇକି ତାଙ୍କର ମ୍ୟାନସନଟିକୁ ରଖିଛନ୍ତି। ତେବେ ଇଏ ଥିଲା ଯେଉଁ ବ୍ରୁନେଇର ଯିଏ ସୁଲତାନ ଅଛନ୍ତି ତାଙ୍କ ମ୍ୟାନସନ ବିଷୟର ସମସ୍ତ ତଥ୍ୟ, ଆଉ ଯେଉଁଥିରେ କି ପ୍ରଧାନମନ୍ତ୍ରୀ ମୋଦି ଯାଇଛନ୍ତି, ଆଜି ମଧ୍ୟାହ୍ନ ଭୋଜନ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେଠି ମଧ୍ୟାହ୍ନ ଭୋଜନ ସାରିକି ସିଙ୍ଗାପୁର ପାଇଁ ମଧ୍ୟ ବାହାରିଛନ୍ତି।